କୁନ୍ଦୁରା ଶିକ୍ଷକ ଭବନଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସାଗରଗୁଡ଼ା ଅନ୍ତର୍ଗତ ଶିକ୍ଷକ ଭବନଠାରେ ବ୍ଲକ ସ୍ତରୀୟ ସୁରଭି 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକ ଶିକ୍ଷା ଅଧିକାରୀଙ୍କ 9ଟି ଆଞ୍ଚଳିକ ସାଧନ କେନ୍ଦ୍ରରୁ 166 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଯୋଗ ଦେଇଥିଲେ। ପ୍ରଥମେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଗତ 23 ତାରିଖଠାରୁ 28 ତାରିଖ ସୁଦ୍ଧା ସୁରଭି କାର୍ଯ୍ୟକ୍ରମ କରାଯାଇ ସେଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ବ୍ଲକ ସ୍ତରରେ ଭାଗ ନେବା ପାଇଁ ସୁଯୋଗ ମିଳିଥିଲା। ସର୍ବମୋଟ 17 ପ୍ରକାରର ଖେଳକୁଦ, ଡିବେଟ୍ ଓ ସାଂସ୍କୃତିକ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କୁନ୍ଦ୍ରା ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁନ୍ଦ୍ରା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ଏବିଇଓ ପାପେୟା ବେହେରା ପ୍ରମୁଖ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ। ଅପରାହ୍ନ 3ଟାରେ ପୁରସ୍କାର ବିତରଣୀ ତଥା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, ସମ୍ମାନିତ ଅତିଥି ଭାବେ କୁନ୍ଦ୍ରା ବିଡିଓ ସନ୍ଧ୍ୟା ସମରଥ, ଭାଇସ୍ ଚେୟାରମ୍ୟାନ୍ ତରୁଣୀ ବିଷୋୟୀ, ସନାତନ ବିଷୋୟୀ, କନକଲତା ପେଣ୍ଠିଆ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ସେଠୀ ପ୍ରମୁଖ ଉପସ୍ଥିତ ରହି ଆଜିର ପ୍ରତିଯୋଗିତାର ଫଳାଫଳ ନିର୍ଣ୍ଣୟ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ପ୍ରତିଯୋଗିତାରେ ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ଶ୍ରେଣୀ ଓ ଅଷ୍ଟମରୁ ଦଶମ ଶ୍ରେଣୀଙ୍କୁ ସିନିୟର ଶ୍ରେଣୀରେ ଭାଗ କରାଯାଇ ପ୍ରତିଯୋଗିତା କରାଯାଇଥିଲା। ଆଜିର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଆସନ୍ତା 4 ତାରିଖରେ ଜିଲ୍ଲା ସ୍ତରରେ ଯିବା ପାଇଁ କୁହାଯାଇଥିଲା। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।